ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି 5ଟା। 5ଟା ବେଳେ ଉଠିବାର ମେନ୍ କାରଣ ହେଉଛି କାହିଁକିନା ଆଜି ମୋତେ ଟିକେ ବାରିପଦା ଯିବାକୁ ପାଇଁ ପଡ଼ିବ, କାହିଁକିନା ବାରିପଦାରେ ଆଜି କିଛି କଲେଜର କାମ ଅଛି। ଉଠି ପଡ଼ିଛି, ଏବେ ବ୍ରସ୍ କରିଦେବୁ, ଏକାଥରେ ମୁଁ ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଲେଜ ପାଇଁ ରେଡ଼ି ହେଇଯାଇଛି। ଆଉ ଏପଟେ ବୋଉ ବି ବର୍ତ୍ତମାନ ମୋ ପାଇଁ ମୁଢ଼ି ମିକ୍ସଚର୍ ଅଲରେଡ଼ି ରେଡ଼ି କରି ଗୋଳେଇ ଦେଇକି ଯାଇଛି, କାହିଁକିନା ବୋଉ ବର୍ତ୍ତମାନ ଟିକେ ମର୍ଣ୍ଣିଂ ୱାକ୍ ଗଲା ଆଉ ମୁଁ ଆଜି ମର୍ଣ୍ଣିଂ ୱାକ୍ ଯାଇପାରିଲିନି, କାହିଁକିନା ଆଜି କଲେଜରେ କାମ ଅଛି। ଆଉ ବର୍ତ୍ତମାନ 6ଟା ବାଜିବ ଆଉ 6ଟା ବେଳେ ଗାଡ଼ି ଛାଡ଼ିବ। ଆଉ ସେପଟେ ବଡ଼ ଭାଇମାନେ ବର୍ତ୍ତମାନ ଆସି ପହଞ୍ଚିଲେ, ମୁଁ ଖାଇଦିଏ, ତାପରେ ଯାହା କଥା। ଭାଇ, ମୁଁ ଡରେନି। ହଁ। ଭାଇ, ଲେଟ୍ ହେଲାଣି, ମୁଁ ଟିକେ ଖାଇଦିଏ, ତାପରେ ପୁରା ବାହାରି ପଡ଼ିବ। ଆପଣମାନଙ୍କୁ ଦେଖେଇ 5ଟା ବାଜିଲା, ଯେତେବେଳେ ପୁରା ଅନ୍ଧାର ଥିଲା। ଆଉ ବର୍ତ୍ତମାନ 6ଟା ପାଖାପାଖି ହେଇଗଲାଣି, ଆଉ 10 ମିନିଟ୍ ଅଛି 6ଟା ବାଜିଲେ।
ଆମେ ଆସିକି ପହଞ୍ଚି ଯାଇଛୁ।
ପୁରା ସକାଳ ହେଇଯାଇଛି। ହଉ, ମୁଁ ଖାଇଦିଏ, ତାପରେ ବାହାରିବି, ହେଲା, ସାଙ୍ଗେ ସାଙ୍ଗେ 2 ମିନିଟ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆମେ ରେଡ଼ି ହେଇସାରିଛୁ, ବାହାରି ଯାଇଛୁ ବର୍ତ୍ତମାନ ଆଉ ଯିବା ଏବେ, କାହିଁକିନା 6ଟା ସୁଦ୍ଧା ଆମକୁ ପହଞ୍ଚିବା ପାଇଁ ସାର୍ କହିଥିଲେ। ଆଉ ବର୍ତ୍ତମାନ ଏଠୁ ହେଲାଣି 6ଟା 1, ନୁହେଁ କି? ଲେଟ୍ ହେଲାଣି, ଚାଲ ଚାଲ, ମୁଁ ବସିଯାଇ ବର୍ତ୍ତମାନ ଗାଡ଼ିରେ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ବର୍ତ୍ତମାନ ସେପଟେ ବୋଉ ଏକା ମର୍ଣ୍ଣିଂ ୱାକ୍ରୁ ବର୍ତ୍ତମାନ ଆସୁଛନ୍ତି ଏପଟେ। ଭାଇ, ଭାଇ, ଜୋର ଚଲା, ଲେଟ୍ ହେଲାଣି ଏପଟେ। 6ଟା ବାଜିଲାଣି, ଆମ ଲେଟ୍ ହେଲାଣି। ଆଉ କାଲି ଗାଧେଇକି ଆସିଲା ବେଳକୁ ବହୁତ ଶୀତ ଲାଗିଲା ବାଟରେ। ଆଉ ଏଠି ନିଆଁ ଜଳା ହେଉଛି, ସେଠି ବାଟରେ ଠିଆ ହେଲେ ଏମିତିକା ତ ଲେଟ୍ ହେଲାଣି, ଟିକେ ଖାଲି ନିଆଁଟା ସେକି ଦେଇ ପଳେଇବା। ଆମେ ନିଆଁ ସେକିବା ପାଇଁ ରହିନଥିଲୁ, ତ ଭାଇଙ୍କର କିଛି ଜିନିଷ କିଣିବାର ଥିଲା ଦୋକାନରେ, ସେଥିପାଇଁ ଆମେ କିଛି ଠିଆ ହେଇଥିଲୁ। ଯିବା। ଆରେ, ମୋ ପାଇଁ ଗୋଟେ, କାହା ପାଇଁ ଦବୁନି? ଏଇ, ଲେଟ୍ ହେଲାଣି, ଚାଲ ଚାଲ ଚାଲ।
ହଁ ସାର୍, ପହଞ୍ଚିଗଲେ।
ହଁ, ଠିକ୍। ଗାଡ଼ି ବି ଆସି ପହଞ୍ଚିଗଲାଣି ଆଉ ସବୁ ପିଲା ବି ବର୍ତ୍ତମାନ ପହଞ୍ଚିଗଲେଣି, କିନ୍ତୁ ଆମେ ଏତେ ସମୟ ହେଲାଣି ପହଞ୍ଚିନି। ଚାଲନ୍ତୁ ଜଲ୍ଦି ବର୍ତ୍ତମାନ ପହଞ୍ଚିଯିବା। ଫାଇନାଲି ଏପଟେ ସମସ୍ତେ ବସି ଯାଉଛନ୍ତି ବର୍ତ୍ତମାନ ଗାଡ଼ି ଭିତରେ ପ୍ୟାକିଂ ହେଇସାରିଛନ୍ତି। ମୋ ପାଇଁ ଜାଗା ନାହିଁ, କିନ୍ତୁ ମୁଁ ଏବେ ମୋ ପାଇଁ ଜାଗା କରିବି। ଦେଖ, ବସନ୍ତୁ।
ମରିଲା, ଶୋଇବ, ମରିଲା।
ମୋ ପାଇଁ ଜାଗା ଫାଇନାଲି ହେଇଗଲା। ସମସ୍ତଙ୍କ ମଝିରେ ମୁଁ ବର୍ତ୍ତମାନ ଶୋଇକି ଯିବି। ଏପଟେ ଦେଖନ୍ତୁ, ମଝିରେ ଏବେ ସମସ୍ତେ ବସିଛନ୍ତି, ତାଙ୍କ ମଝିରେ ମୁଁ ବସିଛି ଆଉ ଆଗରେ ବର୍ତ୍ତମାନ ବସି ଯାଇଛନ୍ତି।
ଡରଟା ଲଗେଇବୁ ନା ଗୋଡ଼ଟାକୁ ସେପଟେ?
ଏମିତି ହବନି, ଏମିତି ହବନି, ଜାଗା ହବ ନା? ଏଇ ଶୁଣ ଶୁଣ ଶୁଣ, ତମ ଘର ବାରିପଦା ଯିବେ? ହେଁ, ତମ ଘର ବାରିପଦା, ତୁ ବାରିପଦା ଦେଖିନୁ, ଆଜି ପୁଣି ସକାଳୁ ଉଠି ବାରିପଦା ଯିବୁ? ତୁ ଓହ୍ଲା, ମତେ ଛାଡ଼ ତ ଜାଗା ଛାଡ଼, ଓହ୍ଲା, ପଳେଇବା। ଫାଇନାଲି ବର୍ତ୍ତମାନ ସମସ୍ତେ ଗାଡ଼ିରେ ବସି ଯାଉଛୁ ଆଉ ଗାଡ଼ି ବର୍ତ୍ତମାନ ଚାଲି ସାରିଲାଣି ଆମର। ଆଉ ଏପଟେ ସମସ୍ତେ ଆମ ପିଲା ବର୍ତ୍ତମାନ ବସି ଯାଇଛନ୍ତି। ଆରେ ଚୁପ୍ କିନା ଧୀରେ କିନା ବସ ସମସ୍ତେ। ଏଇ ଚୁପ୍ କିନା ବସ, ମୁଁ ସାର୍ ଗୋଟେ ବସିଛି ତମ ଆଗରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଡ଼ି ଚାଲିଛି ବାରିପଦା ଅଭିମୁଖେ ଆଉ ପଛଆଡ଼େ ସବୁ ସାଙ୍ଗମାନେ ବର୍ତ୍ତମାନ ବସି ଯାଇଛନ୍ତି ଆଉ ଆଗରେ ମୁଁ ବସିଯାଇଛି, ସିଟ୍ ବି ପାଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାରିପଦା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରିପଦା। ଆଉ ଆମର ଦେଖିପାରୁଥିବେ ଏପଟେ ତପୁ ଭାଇ ଗାଡ଼ି ଚଲେଇକି ଆମକୁ ଆଣିକି ପହଞ୍ଚେଇ ଦେଇଛନ୍ତି। ତ ଭାଇ, ଗାଡ଼ି ଚଲା ଥରେ ଶିଖିଛ ନା ଏକାଥରେ ବାରିପଦା ନେଇ ପହଞ୍ଚେଇ ଦେଲ ଏତେ ପିଲାଙ୍କୁ ଆଣିକି?
ଅଭ୍ୟାସ ତ ନାହିଁ, ତଥାପି ହ୍ୟାଣ୍ଡେଲଟା ୱାର୍କ କରିବା କଥା ଆଉ।
ସିଏ ଭଲ ଭଲ ଡ୍ରାଇଭ୍ କରିକି ଆଣିକି ପୁରା ସୁରକ୍ଷିତ ଭାବରେ ପହଞ୍ଚେଇଛି ବାରିପଦା।
ଆଉ ସେଲୁ ଭାଇ କ'ଣ କହିବେ?
ମୋର କିଛି କହିବାର ନାହିଁ ଭାଇ।
କ'ଣ ପାଇଁ?
ଇଚ୍ଛା ନାହିଁ।
ସେ ବସି
ଆଜି ସେଲୁ ଭାଇ କିଛି କିଛି ଖାଇକି ଆସିନାହାନ୍ତି, ସେଥିପାଇଁ ତାଙ୍କ ମୁହଁ ଦେଖନ୍ତୁ ପୁରା ଶୁଖି ଯାଇଛି। ଆଉ ପଛଆଡ଼େ ବିଶ୍ୱ ଭାଇ ବସିଛନ୍ତି ସେପଟେ। ଆରେ ଫଟୋ ଉଠାଉଛ ନା କ'ଣ? ନ ଆମର ନବେନ୍ଦୁ ପୁରା ମୁହଁ ଟେକିକି ବସିଯାଇଛି, ଫଟୋ ଯେମିତି ଉଠାଉଛୁ।
No, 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 no.
Hello brother, hello brother, कैसे हो?
ଭାଇ ପଛ।
ସକାଳୁ ସକାଳୁ ବର୍ତ୍ତମାନ ଆମର ମୁଢ଼ି ମିକ୍ସଚର ବର୍ତ୍ତମାନ ଟିଫିନ୍ ପଳେଇ ଆସିଛି। ଆଉ ଏପଟେ ଦେଖନ୍ତୁ, ବିଶ୍ୱ ଭାଇ ଲୁଚି ଲୁଚି ବର୍ତ୍ତମାନ ବସିକି ଏପଟେ ଖାଉଛନ୍ତି। ଆଉ ସେଲୁ ଭାଇକୁ ଭୋକ ଲାଗିଥିଲା, ସେ ବହୁତ ଜୋରେ ଏବେ ଖାଇ ଚାଲିଛନ୍ତି। ସେଲୁ ଭାଇ, ପେଟ ପୁରିଲାନି ନା?
ଖାଇଲା ବେଳେ ନ ଡିଷ୍ଟର୍ବ କର।
ଓକେ, ହଉ, ତାହେଲେ ଖାଇସାରିଲା ପରେ ବର୍ତ୍ତମାନ ସିଟ୍ ନେଇଯିବୁ, ନହେଲେ ଆମକୁ ସିଟ୍ ମିଳିବନି।
ତାପରେ ମୁଁ
ଜଲ୍ଦି ଖାଇଦେବ, ଚାଲ। ତ ଫ୍ରେଣ୍ଡସ୍, ଆମେ ଯେଉଁ କାମ ପାଇଁ ଆସିଥିଲେ ସେ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ଏତେ ଶୀଘ୍ର କମ୍ପ୍ଲିଟ୍ ହେବ ବୋଲି ଜାଣିନଥିଲି। ଆଉ କାମ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ସେ ଭିତରେ ମାନେ ପ୍ରୋଟୋକଲ୍ ଅନୁଯାୟୀ ସେ ଭିତରେ ଭିଡ଼ିଓ ଏଲାଉ ନଥିଲା, ସେଥିପାଇଁ ମୁଁ ବି ଭିଡ଼ିଓ କରିପାରିଲିନି। ଆଉ ବର୍ତ୍ତମାନ ଗାଡ଼ି ଖୋଜି ପାଉଛ ନା?
ଗାଡ଼ି ତ ମୁଁ ପାଉନାହିଁ, କୋଉଠି ଛିଡ଼ା କରି।
ହଁ, ଆରେ ଆସ, ପିଲା ଆମର ବସିଲେଣି। ତ ଚାଲ ଜଲ୍ଦି ବସିଯିବା, ନହେଲେ ସିଟ୍ ସେତେବେଳକୁ ମିଳିବନି। ଆଉ ଏଇ, ମୁଁ ବସିଯାଇ ମୋ ଆଗରେ ସିଟ୍। ନା, ଚାଲ ଚାଲ।
ନ ଖୋଲେ ବସିପାରିବୁନି।
ଚାବିଟା ରଖିଛି ବୋଲି ଛୁଆ ଏଠି ଫୁଟାନଟା କାଟିଦେବେ। ଭାଇ, ମୋ ସିଟ୍ ବି ଅଛି ବୋଲି ଜାଣିଛ ତ? ନବେନ୍ଦୁ, ତୁ ଜଲ୍ଦି ବସିଯା, ମୁଁ ବସିବି। ତ ବର୍ତ୍ତମାନ ସମସ୍ତେ ସମସ୍ତ ଜାଗାରେ ବସିଗଲେ ଆଉ ଏବେ ମୁଁ ବି ବସିଯିବି।
ଓ ମାଇ ଗଡ୍!
ହ୍ୟାଲୋ ଭାଇ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ଭାଇ, ସମସ୍ତେ ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
Thank you, well Don.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାରିପଦାରୁ ଆସି ପହଞ୍ଚି ଯାଇଛୁ ବାସି ପିଠା। ଆଉ ବାସି ପିଠାରେ ଛୁଆକୁ ବହୁତ ଭୋକ ଆକୁ, ସେଥିପାଇଁ ବର୍ତ୍ତମାନ ସେ ଟିଫିନ୍ କରିବ ବୋଲି ତା ପାଇଁ ଆମେ ଠିଆ ହେଇଛୁ। ଛୁଆ, କ'ଣ ଖାଇବୁ?
ବାସି ପିଠାରେ।
ବାସି ପିଠା ଖାଇବୁ? ବାସି ପିଠା ଖାଇବୁ? କ'ଣ କହିବ?
ଜାଗାଟା ନା ବାସି ପିଠା ହେଲେ ସବୁ ସାଧା ଜିନିଷ ମିଳେ।
ବାସି ପିଠାରେ ବାସି ପିଠା ଆଉ ସ୍ପ୍ରାଇଟ୍ ପିଇବା, ଫ୍ରେଶ ଲାଗିବ।
ହଉ, ଠିକ୍ ଅଛି, ଯିଏ ଯାହା ଖାଇବ। ଆଉ ଫାଇନାଲ୍ ସେପଟେ ସମସ୍ତଙ୍କର ଅର୍ଡ଼ର କରୁଛନ୍ତି, ଆଉ ମୁଁ ବି ମୋର ଏପଟେ ଅର୍ଡ଼ର ନେଇ ଆସିଛି। ମିଠା ଖାଲି ଖାଉଛି ଆଉ ଥମ୍ସଅପ୍ ଗୋଟେ ଖାଇବି। ଆଉ ମିଠା ତ ଅଲରେଡ଼ି ଗୋଟେ ଖାଇସାରିଲିଣି, ଆଉ ଗୋଟେ ମିଠା ଖାଇଦେବି। ମୋର କମ୍ପ୍ଲିଟ୍ ହେଲା। Thank you. ମାନେ ଭିଡ଼ିଓ ଯେତେବେଳେ ମୁଁ କରିନଥିଲି ସେତେବେଳେ ଦଉନଥିଲା, ଭିଡ଼ିଓ କରୁଛି ବୋଲି ଏବେ ମାଗିଲା ବେଳକୁ ସାଙ୍ଗେ ସାଙ୍ଗେ ଦେଇଦେଲୁ। Cheers.
ଏ ବେଶୀ ପିଇନି, ମୋ ଭାଗଟା ସରିଯିବ ମୋର।
ରୁହ, ଆଉ ଟିକେ। ତିନିଥର ପିଅନ୍ତିନି।
ମୋର ସାରିଦବା।
ଫାଇନାଲି ମୁଁ ତ ମିଠା ଖାଇସାରିଲା ପରେ ବର୍ତ୍ତମାନ ଥମ୍ସଅପ୍ ପଳେଇ ଆସିଛି ମୋ ପାଖକୁ। ଆଉ ଥମ୍ସଅପ୍ ବର୍ତ୍ତମାନ ପିଇବି, କିନ୍ତୁ ଥମ୍ସଅପ୍ ପିଇଲା ବେଳେ ଆଉ ଗୋଟେ ମଜା ଅଛି, ତା ସହିତ ଟିକେ ବିଟ ଲୁଣ ପକେଇ ପିଇବାର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏକ୍ସପେରିମେଣ୍ଟ କରିବୁ। ଥମ୍ସଅପ୍ ଓ ବିଟ ଲୁଣକୁ ଆମେ ସମ୍ମିଶ୍ରଣ କରିବୁ, ତାପରେ ତାକୁ ପିଇବୁ। ପିଇ ପାରୁଛୁ କି ନାହିଁ ଦେଖିବୁ। ପିଇ ପାରିବି ନା ନାହିଁ?
ପିଇପାରିବୁନି। ଦେଖନ୍ତୁ, ତା ଛୋଟିଆ ବୋଟଲଟା, ମୋର ବଡ ବୋଟଲଟା।
ହଁ, ବଡ଼ ବୋଟଲ ଯେ ମୁଁ କେଟା କହୁଛି ମାନେ, ଏଇଟା ଢାଳିମି, ଫୁଲ ଅଛି ନା, ମୁଁ ଢାଳିମି, ପିଇ ପାରିବି ନା ନାହିଁ ସେଇଟା ପଚାରୁଛୁ।
ପିଇପାରିବୁନି।
ପିଇ ପାରିବି ନା?
ନା, ପିଇପାରିବୁନି।
ଟ୍ରାଏ କର।
ଜୟ ମାତା।
ଟ୍ରାଏ କର, ମାର।
ଭିଉଅର୍ସ ମାନେ, ପ୍ଲିଜ୍ ଇଜ୍ଜତ ରଖିବ। 1, 2।
କିଛି ଫେଣ ବି ହେଲା।
ତୁମେ ଅଳ୍ପ ପକେଇଲ।
ଆହୁରି ପକାଅ।
ଆହୁରି ପକାଅ।
No, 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 no.
ପଡ଼ିନି ପା।
ଖାଲି ଫେଣଟା।
ଫୁଲଟାରେ ପକେଇ ମୋ ଅବସ୍ଥା କ'ଣ ହେଇଛି ସେଇଟା ମୁଁ ଜାଣିଛି, କିନ୍ତୁ ଗୋଟେ ବି ତଳେ ପକେଇନି ଦେଖନ୍ତୁ।
ବିଟ ଲୁଣ ପଡିଛି।
ମାନେ ଗୋଟେ ବି ଠୋପା ପକେଇନି। ହଁ, ମିଛୁଆ, ଗୋଟେ ବି ଠୋପା ତଳେ ପକେଇନି, କିନ୍ତୁ ଏଗ୍ରିମେଣ୍ଟ
ଦେଖନ୍ତୁ, ଏ ଭାଇ, ତରକାରୀ ତଳେ ନାହିଁ।
ହଁ, ନିଜେ ପକେଇ ଦେଇକି ନାଟକ ଚଲେଇଛି। ପକେଇ ଦଉଛି ଫ୍ରେଣ୍ଡ, ସିଏ ସ୍ପ୍ରାଇଟ୍ଟା ଯୋଉ ଢାଳୁଛି ସେଟା ଏମିତି ଟିକେ ପକେଇ ଦଉଛି।
ଏଇଟା ଟିକେ ବି ନାହିଁ ଦେଖ।
ହଁ।
ଏଇ ତଳେ ବହିଛି ବହିଛି ବହିଛି, ଏ ପଡିଲା ପଡିଲା ପଡିଲା।
ଓକେ ଫ୍ରେଣ୍ଡସ୍, ବହୁତ ହି ମଜାମସ୍ତି ହେଉଛି ଆଉ ସମସ୍ତେ ଆଜି ଆସିଛୁ, ଲାଗୁଛି ଗୋଟେ ଯେମିତି ଆମେ ମାନେ ପିକନିକ୍ ଆସିଛୁ ବୋଲି। ଓକେ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇକି ଟିଫିନ୍ କରିକି ଖାଲି ଆସିଲୁ। ଆପଣମାନେ ତ ଦେଖୁଛନ୍ତି, ଆମେ ଖାଲି ଟିଫିନ୍ କରୁଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଆଉ କ'ଣ କରୁଛୁ କିଛି ତୁ କ'ଣ ଦେଖୁଛୁ?
ଆମେ ଆମେ କିଛି ଦେଖାଉନୁ ନା।
ମୁଁ ଏଇନା ଅମୁଲ ଟ୍ରୁ ପିଇଲି।
ବହୁତ ବଢ଼ିଆ କାମଟା ଗଲା। ଆଉ ଏକା ପିଇଦେଲୁ, ଦେଲୁନି ତ ଆମକୁ।
ହ୍ୟାଲୋ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।
ହଁ।
ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ।
ନିଶ୍ଚୟ। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘଣ୍ଟାକୁ ଚପଲ ମାରିକି ଫିଙ୍ଗିବେ।
ଚ୍ୟାନେଲକୁ ସାକ୍ରିଫାଇସ୍।
ସାକ୍ରିଫାଇସ୍ କରିବେ, ୟେସ୍।
ସାକ୍ରିଫାଇସ୍।
ଚ୍ୟାନେଲକୁ କ'ଣ କହିଲେ? ସାକ୍ରିଫାଇସ୍ କରିବେ ସେ।
ସାକ୍ରିଫାଇସ୍ ବେ।
ବେଶ ନା।
Subscribe।
Subscribe କୁ ସେ ସାକ୍ରିଫାଇସ୍ କହୁଛୁ। ଫାଇନାଲ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାରିପଦା ଯାଇଥିଲୁ ଆଉ ବାରିପଦାରୁ ଶୀଘ୍ର ଶୀଘ୍ର ବାରିପଦାରେ କାମ ସାରିକି ପୁଣି ଆସି ପହଞ୍ଚିଗଲୁ ଉଦଳା। ଫ୍ରେଣ୍ଡସ୍, ଆମେ ବୋଲେରୋରୁ ଓହ୍ଲେଇକି ବର୍ତ୍ତମାନ ଟେମ୍ପୋରେ ବସିଯାଇଛେ। ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟେମ୍ପୋ ଚଲାଉଛି। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଟେମ୍ପୋ ଚଲାଉଛି। ଏପଟେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ, ମୁଁ ବର୍ତ୍ତମାନ ଟେମ୍ପୋ ଚଲାଉଛି। ଆଉ ଆପଣମାନେ ରାଗୁଥିବେ ମୁଁ ଡ୍ରାଇଭିଂ କଲା ବେଳକୁ ଏପଟେ ଭିଡ଼ିଓ କରୁଛୁ, କାହିଁକିନା ଆପଣମାନଙ୍କ ସହିତ ସେୟାର କରୁଛୁ। ହଁ, ମୁଁ ବି ଶିଖିଛି ଟେମ୍ପୋ ଚଲା, ମାନେ ଓରିଜିନାଲ ଟେମ୍ପୋ ନୁହଁ, ବ୍ୟାଟେରୀ ଟେମ୍ପୋ ଚଲା ଶିଖିଛି, ଓରିଜିନାଲ ଟେମ୍ପୋ ଶିଖିନି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛୁ ମୁଁ କେମିତି ବର୍ତ୍ତମାନ ଉଦଳା ବୁଲୁଛି। ବର୍ତ୍ତମାନ ତ ଆମେ ବାରିପଦାରୁ ପଳେଇ ଆସିଛେ ବର୍ତ୍ତମାନ ଉଦଳାକୁ, ଆଉ ଉଦଳାରେ ବର୍ତ୍ତମାନ ଆମେ ବୁଲାବୁଲି କରୁଛେ। ବୋଲେରୋରେ ବସିକି ବୁଲୁଥିଲେ, ତାପରେ ବର୍ତ୍ତମାନ ଟେମ୍ପୋରେ ବସିକି ବୁଲୁଛୁ। ଏବେ ଘୁରିକି ଏଇଠି ପଳେଇବା, ଚାଲ। ବୁଲାବୁଲି ଚାଲିଛି ଆମର, ଆପଣମାନେ ଦେଖିପାରୁଥିବେ। ପ୍ୟାସେଞ୍ଜର ବସିଛନ୍ତି, ଦେଖିପାରୁଥିବେ ଏପଟେ। ଆଉ ପଇସା ଦିଅ, କୋଉଠି ଓହ୍ଲେଇବ ଭାଇମାନେ? ହାଇସ୍କୁଲ ଛକ। ହଉ ହଉ, ମୁଁ ତ ଡ୍ରାଇଭିଂ କରିସାରିଲି। ଏପଟେ ପ୍ୟାସେଞ୍ଜର ମାନେ ବି ବର୍ତ୍ତମାନ ଆମର ବସି ଯାଇଥିଲେ, ବୁଲିକି ବି ବର୍ତ୍ତମାନ ପଳେଇ ଆସିଛନ୍ତି। ଭାଇ, ପଇସା ଦିଅ।
ପଇସା ପରା।
ହାଇସ୍କୁଲ ଛକ ଓହ୍ଲେଇ ଦେଲି।
25 ଟଙ୍କା ଦେଲି, ତମେ ଆହୁରି ଆମକୁ 5 ଟଙ୍କା ଘୁରେଇବା କଥା।
ଭାଇ, 25 ଟଙ୍କା ନୁହଁ, 40 ଟଙ୍କା।
ସେୟାର କର ନା, ଆମର ଦରକାର ନାହିଁ, ଆମ ଗାଡ଼ିରେ ବୁଲେଇ ଚାଲ, ବୁଲେ ପଳେଇବା।
ଚାଲ ଚାଲ, ଯେଠି ଆଣିଥିଲି ସେଠି ଛାଡ଼ିଦେବି, ଚାଲ। କିଏ ତମ ଗାଡ଼ି ଚଲେଇବାର ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ହଉ, ଆସିଲି ଭାଇ, ବାଇ ବାଇ। ବିଦାୟ ନେଲି, ଆସିଲି। ବହୁତ ଏନ୍ଜୟ ହେଲା, ବହୁତ ମଜାମସ୍ତି ହେଲା, ବହୁତ ଖୁସି ଲାଗିଲା। ପୁଣି କେବେ ନେକ୍ସଟ ଟ୍ରିପ୍। ଆଉ ହଉ, ରହିଲି ଭାଇ। ହେଁ।
ତ ବର୍ତ୍ତମାନ ଆମେ ଘରେ ବି ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଡ୍ରେସ୍ ଟିକେ ଚେଞ୍ଜ କରିଦେବୁ। ବାହାରିକି ଯାଇଥିଲି 5ଟା ବେଳେ, ବର୍ତ୍ତମାନ 11:30 ବେଳେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି।